ଆଇପିଏଲ୍ 16 ହୋଇଛି ଫିକ୍ସିଂର ଶିକାର। ଆଇପିଏଲ୍ରୁ ଏହା ପୂର୍ବରୁ ବହୁତ ଖେଳାଳି ଫିକ୍ସିଂ କାରଣରୁ ବ୍ୟାନ୍ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ଆଇପିଏଲ୍କୁ ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ। କେଉଁ ଖେଳାଳି ଏବଂ କିଏ କହିଥିଲେ ଫିକ୍ସିଂ କରିବା ପାଇଁ, ଆସନ୍ତୁ ଜାଣିବା। ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଆଇପିଏଲ୍ ଖେଳାଯାଉଅଛି ଏବଂ ଆଇପିଏଲ୍ ଭାରତର ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ। କିନ୍ତୁ ଆଇପିଏଲ୍ରେ ଭାରତୀୟ ଷ୍ଟାର କ୍ରିକେଟର ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଷ୍ଟାର ବୋଲର ମହମ୍ମଦ ସିରାଜ ଫିକ୍ସିଂର ଶିକାର ହୋଇଛନ୍ତି। କିନ୍ତୁ କିପରି ହୋଇଛନ୍ତି, ଆସନ୍ତୁ ଜାଣିବା। ଏହା ପୂର୍ବରୁ 2013 ମସିହାରେ ଆଇପିଏଲ୍ରେ ଫିକ୍ସିଂ ହୋଇଥିଲା, କାରଣ ଏହି ବର୍ଷ ଆଇପିଏଲ୍ର ଦୁଇ ବଡ଼ ଚାମ୍ପିୟନ ଦଳ ରାଜସ୍ଥାନ ରୟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗ 2 ବର୍ଷ ପାଇଁ ବ୍ୟାନ୍ ହୋଇଥିଲେ ଏବଂ ବହୁତ ଖେଳାଳି ମଧ୍ୟ ଆଇପିଏଲ୍ରୁ ବ୍ୟାନ୍ ହୋଇଯାଇଛନ୍ତି। ଏବଂ 2017 ମସିହାରୁ ଆଇପିଏଲ୍ ଖେଳୁଥିବା ମହମ୍ମଦ ସିରାଜକୁ ଏକ ଟ୍ରକ୍ ଡ୍ରାଇଭର ଆଇପିଏଲ୍ ଫିକ୍ସିଂ କରିବା ପାଇଁ ପ୍ରସ୍ତାବ ଦେଇଥିଲେ, ଯାହାକି ସଙ୍ଗେ ସଙ୍ଗେ ମହମ୍ମଦ ସିରାଜ ବିସିସିଆଇ ଏବଂ ଆଇପିଏଲ୍ର କର୍ମକର୍ତ୍ତାମାନଙ୍କୁ ଜଣାଇ ଦେଇଅଛନ୍ତି ଏବଂ ସେ ନିଜର ଇନଭେଷ୍ଟିଗେସନ ମାଧ୍ୟମରେ ଡ୍ରାଇଭରକୁ ଧରିବା ପରେ ସେ ଡ୍ରାଇଭର ଏହା ବିଷୟରେ ପଚରାଯିବାରୁ ସେ କହିଛନ୍ତି କି କୁଆଡ଼େ ବହୁତ ପଇସା ଜୁଆରେ ହାରିଯିବାରୁ ମହମ୍ମଦ ସିରାଜକୁ ଏପରି ଶିକାର କରିବାକୁ ପଡ଼ିଥିଲା। ସିରାଜ ନିଜର ଆଇପିଏଲ୍ କ୍ୟାରିୟରରେ 70ଟି ମ୍ୟାଚ୍ ଖେଳି 67 ୱିକେଟ୍ ନେଇଛନ୍ତି ଏବଂ 2023ରେ ମଧ୍ୟ ସେ ପାଞ୍ଚଟି ମ୍ୟାଚ୍ରେ ଆଠଟି ୱିକେଟ୍ ନେଇଛନ୍ତି ଏବଂ ଭଲ ଫର୍ମରେ ରହିଛନ୍ତି ଏବଂ ଚାରୋଟି ଡଟ୍ ବଲ୍ ମଧ୍ୟ କରିଛନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଆଇପିଏଲ୍ରେ ମ୍ୟାଚ୍ ଫିକ୍ସିଂ ହୋଇଥାଏ? ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।